60 ବରଷ ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି, ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ। ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି, ଚୁଟି ଟଣା, ଚିମୁଟିବା, ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢ଼ା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ, କରିବିନି ଉଜ୍ଜଳ ଉତ୍ଥାନ। ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇକି ଭାରାକ୍ରାନ୍ତ ହେବ ନାହିଁ ମନ। ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର। ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର। 32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା। କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା।
ଭଲ ପାଇବା ଦିଅନ୍ତି। ଆମେ ଏତିକି ଜାଣିଛୁ ସେ ବହୁତ ଭଲ, କାହିଁକି ନା ସେ କେବେ ବି କାହା ପ୍ରତି କୌଣସି ଖରାପ ଚିନ୍ତାଧାରା ରଖିବା ବା କାହାକୁ କିଛି ଖରାପ କେବେ ବି କୁହନ୍ତିନି। ସବୁବେଳେ ସେ ଆମକୁ ବୁଝାନ୍ତି, କାହିଁକିନା ଆମେ ଭଲ ହେଲେ ସମସ୍ତେ ଭଲ ହେବେ। ଆଉ ସବୁ ଜିନିଷ ଯେ ଏତେ ସୁବିଧାରେ ଏତେ
ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅବସର ସମ୍ବର୍ଦ୍ଧନା ଉତ୍ସବ। କିନ୍ତୁ ମୁଁ ଏଠି କୌଣସି ଗୁରୁଜୀ ବା କୌଣସି ଛାତ୍ରଛାତ୍ରୀ ହିସାବରେ ନିଜର ମନ୍ତବ୍ୟ ରଖିବାକୁ ଆସିନାହିଁ। ମୁଁ ହେଉଛି ତାଙ୍କର ପୁତ୍ରବଧୂ, କିନ୍ତୁ ସିଏ ମୋତେ କେବେ ବୋହୂ ବୋଲି ଭାବିନାହାନ୍ତି। ମୋତେ ସେ
ଯେତେ ମୋର ଜଣାଏ ତାହାଙ୍କୁ ଶ୍ରଦ୍ଧା ଓ ଶୁଭେଚ୍ଛା ଅନ୍ତର ତଳରୁ ମୋର। ମଧ୍ୟାହ୍ନ ଭୋଜନେ ନିୟୋଜିତ ଛନ୍ତି ଚାରି ଭଉଣୀ ଯେ ମୋର, ଶ୍ରଦ୍ଧାର କୁସୁମ ପ୍ରଦାନ କରୁଛି, କରିବନି କେବେ ପର। ଏ ବିଦ୍ୟା ମନ୍ଦିରେ ଯେତେ ଛାତ୍ରଛାତ୍ରୀ ଜୀବନ ମୋହର ସାଥେ, ସବୁ ସମୟରେ ତାଙ୍କ ସ୍ମୃତିରାଜି ବ୍ୟଥିତ କରିବ ମୋତେ। ମନ ଉପବନେ ରହିଥିଲ ଧନ ଟିକି ଟିକି ଫୁଲ ହୋଇ, ସ୍ନେହ ସୁଧା ବୋଳା ଅମୂଲ୍ୟ ବଚନ ପାରିବିନି ଭୁଲି ମୁହିଁ। ଦିନ ପରେ ରାତି, ଦୁଃଖ ପରେ ସୁଖ, ଖରା ପଛେ ଛାଇଥାଏ, ନିଯୁକ୍ତି ପଛରେ ଅବସର ଥାଏ, ନିୟତିର ନୀତି ଇଏ। ସେହି ନିୟତିର ନୀତିକୁ ତ ଆମେ କରନ୍ତି ସ୍ୱାଗତ ସଦା। ଅବୁଝାଏ ମନ ବୁଝେନି କାହିଁକି ମାନିବାକୁ ସତ୍ୟ କଥା। 11 ବର୍ଷରୁ ଅଧିକ ସମୟ ବିଦ୍ୟାଳୟରେ ଥିଲି ରହି, ଏ ଗ୍ରାମବାସୀଙ୍କ ସୁଖ ଦୁଃଖ ସହ ଜଡ଼ିତ ଥିଲି ତ ମୁହିଁ। ଗ୍ରାମେ ରହିଛନ୍ତି ଯେତେ ଯୁବବନ୍ଧୁ ବୟୋଜ୍ୟେଷ୍ଠ ସଙ୍ଗେ ମିଶି, ସହଯୋଗ ହସ୍ତ ପ୍ରସାରି ଅଛନ୍ତି ମୋ ସହ ଦିବାନିଶି। କମିଟିରେ ପୁଣି ଯେତେ ରହିଛନ୍ତି ଭାଇ ଓ ଭଉଣୀ ମୋର, ପ୍ରତି ମୁହୂର୍ତ୍ତରେ ସହଯୋଗ ପାଇଁ ଥାନ୍ତି ସଦା ତତ୍ପର। ଶୃଙ୍ଖଳିତ ପୁଣି ସମୟାନୁବର୍ତ୍ତୀ, ମନରେ ନଥାଏ ଗ୍ଲାନି, ବିଦ୍ୟାଳୟ କାର୍ଯ୍ୟ କରନ୍ତି ସେମାନେ ହସି ହସାଇ ନ ପୁଣି। ମନ ସାଗରର ବେଳାଭୂମି ପରେ ପାଦ ଥାପିଥିଲେ ଯେତେ, ସେମାନଙ୍କ ମଧ୍ୟରେ ଖୋଜିବି ମୁହିଁ ତ ସ୍ମୃତିର ଯେତେ ଯେତେ। କେମିତି ଭୁଲିବି ବିଦ୍ୟାଳୟକୁ ମୋ ଗ୍ରାମବାସୀଙ୍କର ସ୍ନେହ, ପ୍ରତି ମୁହୂର୍ତ୍ତରେ ଆଖିରେ ନାଚିବ ହସ ହସ ତାଙ୍କ ମୁହଁ। ଆପଣମାନଙ୍କ ପାଖେ ଥିଲାବେଳେ ନିଶ୍ଚୟ କରିଥିବି ଦୋଷ, ମହାନ ହୃଦୟରେ ମହାନ ଗୁଣରେ କରିବେ କ୍ଷମା ନିଶ୍ଚିତ। ଆପଣଙ୍କ ଠାରୁ ବିଦାୟ ନେଉଛି ଅଶ୍ରୁଳ ଆଖିରେ ମୁହିଁ, ସ୍ମୃତିର ଶାମୁକା ସାଇତି ରଖିବି ଯେତେ ଦିନ ଥିବି ରହି।